ସବୁ ଚେୟାର ଉଡ଼ିଗଲା ଆଜି ଟୋଟାଲ। ମାନେ ମହାପ୍ରଭୁ ଅଲଗା ମୁଡ୍ରେ ଅଛନ୍ତି ହେଲା। ବେଳେବେଳେ ଏମିତି ମହାପ୍ରଭୁ ମାନେ ଅଲଗା ମୁଡ୍ରେ ଆସିଯାଆନ୍ତି କି ଭାଇ ଆଜି ଗୋଟେ ହଉ ଟିକେ, ଆଜି ବର୍ଷା ଆସିଗଲା, ମଜା ଯାହା ବି ହଉ। କିନ୍ତୁ ସମସ୍ତଙ୍କ ସାଙ୍ଗରେ ଏଠି ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଏକା ସାଙ୍ଗରେ ଆସୁଛନ୍ତି, ସନ୍ଧ୍ୟାବେଳେ ପୂଜା ହେଉଛି, ଆରତି ହେଉଛି, ପ୍ରସାଦ ସେବନ ହେଉଛି, ବହୁତ ଭଲ ଲାଗୁଛି। ମାନେ ଓଭରଅଲ୍ ସୋ ହ୍ୟାପି। ତାପରେ ଆମର ପୁଣି ସୋମବାର ଦିନ ପୁଣି ବାହୁଡ଼ା ଯାତ୍ରା ବି ହେବ। ତ ହେବ ଆଉ କ'ଣ, ଯେମିତି ଯେମିତି ଯାହା ହେବ ଭିଡ଼ିଓ ଦେଖିବେ ଆଉ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel the video. So ଆଜି ହେଉଛି ହେରା ପଞ୍ଚମୀ। ତ ଆପଣ ଯେମିତି ଦେଖୁଛନ୍ତି, ବହୁତ ଗୁଡ଼ିଏ ଭିଡ଼ ଆମର ଚାଲିଛି ମାନେ ଆପାର୍ଟମେଣ୍ଟରେ। ଏବେ ବି ଆମର ସବୁ ସେଲିବ୍ରେସନ୍ ଚାଲିଛି, ପୁରା ମେଳା, ମାନେ ଯେଉଁ ମାନେ ମାହୋଲଟା ପୁରା ମେଳା ବାଲା ହେଲା। ସେ ଲିଚୁ ଦେଖିଲା ମାନେ ମୋର ଖାଲି ସେ ଯେଉଁ ଗାଁ ମେଳା ମନେ ପଡ଼ୁଛି, ମାନେ ଯେଉଁ ଆମର ଓଡ଼ିଶାରେ ଯେମିତି ମେଳା ହୁଏ ସେଇଭଳିଆ। ତ ଆଜି ବଢ଼ିଆ, ମାନେ ବଢ଼ିଆ ସେଠି ସେଲିବ୍ରେଟ୍ ହେଲା। ତ ସବୁଦିନ ପୂଜା ହେଉଛି, ସନ୍ଧ୍ୟାବେଳକୁ ଆରତି ଫାରତି ହେଉଛି। କାଲି ବି ମୁଁ ଗୋଟେ ଛୋଟ ଭିଡ଼ିଓ ସେୟାର କରିଥିଲି ଚ୍ୟାନେଲରେ। ତ ଆଜି ମୁଁ ଭାବିଲି ଗୋଟେ ପ୍ରପର୍ ଭିଡ଼ିଓ କରିଦେବା। ଏମିତି ମାନେ ମୋବାଇଲ ମୋଡ଼୍ରେ ହିଁ ନେଇଯାଇଛି, କାରଣ ବହୁତ ଲୋକ ମୋବାଇଲରେ ହିଁ ଦେଖୁଛନ୍ତି। ତ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଆ ଯେ ଆଜି ହେରା ପଞ୍ଚମୀ କ'ଣ, ସୋ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଆ, ଆଜି ହେରା ପଞ୍ଚମୀରେ କ'ଣ ହୁଏ ନା, ମା ଲକ୍ଷ୍ମୀ ସେ ରାଗି ଯାଆନ୍ତି ଆକ୍ଚୁଆଲି ଜଗନ୍ନାଥଙ୍କ ଉପରେ, ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ମାନେ ତାଙ୍କ ଭଉଣୀକୁ ନେଇକି ଦୁଇ ଭାଇ ପଳେଇଲେ ଟ୍ରିପ୍ରେ, ଆଉ ମାନେ ଲକ୍ଷ୍ମୀଙ୍କୁ ନେଇନାହାନ୍ତି। ତ ସେଇଥିପାଇଁ ସେ ରାଗିଛନ୍ତି। ସେ ଆସିକି ଟୋଟାଲ୍ ମାନେ ରଥଟାକୁ ଭାଙ୍ଗିବେ, ମାନେ କିଛି ନା କିଛି ଗୋଟେ ଡ୍ୟାମେଜ୍ କରିକି ଯିବେ। ତ ସେଇଠି ମାନେ ଜଗନ୍ନାଥ ତାଙ୍କୁ କେମିତି କ'ଣ କହିବେ, ମାନେ ମୁଁ ବହୁତ ରାଇଟ୍ ୱାର୍ଡ଼ସ୍ ମାନେ ପାଉନି, ବଟ୍ ହଁ, ମାନେ ଜଗନ୍ନାଥ ଚେଷ୍ଟା କରିବେ ତାଙ୍କୁ ମାନେ ବୁଝେଇବା ପାଇଁ। ତ ସେଇଥିପାଇଁ ରସଗୋଲା ଭୋଗ ହୁଏ ଆଉ କ'ଣ। ତ ସେଇ ଜିନିଷଟା ଆପଣମାନେ ଦେଖିବେ ଆଜିର ଭିଡ଼ିଓରେ। ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ସବୁଦିନ ପ୍ରାୟ ବହୁତ ଲୋକ ଆସୁଛନ୍ତି, ମାନେ ଦିନେ ତ 600 ଲୋକ ଆସିଥିଲେ ପ୍ରସାଦ ପାଇଁ। ଏଇଭଳିଆ ଆଉ ପୁରା ଆମର ମାନେ ମେଳା ଚାଲିଛି ଆଉ 9 ଦିନିଆ ମେଳା। ଆଉ ଆର ବର୍ଷକୁ ଆଉ ଟିକେ ମେଳାଟା ଆଉ ଟିକେ ମାନେ ଆଉ ଟିକେ ବେଟର୍ ହେବ। ପ୍ରସାଦ ବଣ୍ଟା ଆଜି
ମତେ ଟିକେ ଝୁଳି ଦେଇଦିଅ, ତମ ହାତରୁ ଟିକେ ପାଇଦବ ଆଉ ଦିଅ।
ଏମିତି କୁହନି ମ।
ଏମିତି ଉପରୁ ତ ସମସ୍ତେ ଅଲଗା ଅଲଗା କ'ଣ ମାନେ।
ଦିଅ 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 ଦିଅ।
ସେଉ ବୁନ୍ଦି ହାଲୁଆ ନା କ'ଣ? ଆଜି ସୁଜି ହାଲୁଆ। ହଁ।
नहीं, बहुत सारा हो गया।
ଓ, ଏ ବହୁତ ଜିନିଷ ହେଇଛି ତ, ଏପଟେ ବି ଅଛି। ଆରେ ଭାଇ, ଏ ଚୁଡ଼ା ଘଷା ନା କ'ଣ?
ପୁଲିଓ।
ପୁଲିଓର ବି ହେଇଛି।
ମାନେ ଭେରାଇଟି, ମାନେ 56 ଭୋଗ ଏଇଠି ହଉଛି।
ଆଜି ପୁରା ଟୋଟାଲ ଭେରାଇଟି।
56 ଭୋଗ।
ଆହୁରି ଫ୍ରୁଟ୍ସ ଗୁଡା ଅଛି, ସୁଇଟ୍ସ ଗୁଡା ଅଛି, ବହୁତ ଜିନିଷ। ଲୋକ ମାନେ 90% ଲୋକଙ୍କ ଅଫରିଂରୁ ଆସୁଛି।
ମଉଜ ଏଠି ଆଉ ମାନେ
ଜଗନ୍ନାଥଙ୍କର ଲୀଳା।
ଜଗନ୍ନାଥ ଲୀଳା। ପୁଲିଓରାଟା ବି ବଢ଼ିଆ ହେଇଛି।
ଡଙ୍କି ଆଉ ଗୋଟେ ଦରକାର।
ମତେ ଗୋଟେ ଦିଅନ୍ତୁ। ହଁ, thank you. So ଓ ଆଚ୍ଛା, ଏଇଟା ଆମର ଇଏ ଉପମା ଭଳିଆ ଯୋଉ କ'ଣ ଏଇଟା, କ'ଣ କୁହନ୍ତି ଆକୁ ମ, ଦଲିଆ ବୋଧେ ନା?
ଦଲିଆ ଆଉ
ହଁ, ଯାହା ହଉ, ଭଲ ଆଉ।
ସିଷ୍ଟମ ହେଲା ଏଇଆ, ମାନେ ଜଗନ୍ନାଥ ତାଙ୍କର ସିଷ୍ଟମ ସେ ନିଜେ ବନେଇ ଦିଅନ୍ତି ଭାଇ। ସିଏ ମାନେ ସବୁଠୁ ଟପ୍ ଲେବୁଲ୍ ଖେଳାଳି ହେଲା, ତାଙ୍କ ସାମ୍ନାରେ ଆଉ କେହି କିଛି ନୁହଁ। ତାଙ୍କର ଯାହା ଇଚ୍ଛା ସେ ସେୟା ହିଁ କରିବେ ଆଉ ସବୁ କିଛି ଆପେ ଆପେ, ମାନେ ସେ ରାସ୍ତା ନୁହଁ, ଆପେ ଆପେ ବନିଯିବ ସବୁ ଜିନିଷ ପାଇଁ।
Day by day.
ସମୟ କ'ଣ କହୁଥିଲ କୁହ ହଁ।
ମାନେ ଏମିତି ସିଚୁଏସନ୍, ଆମର ଫଣ୍ଡିଂ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଫଣ୍ଡିଂ ଆମର ବହୁତ କମ୍, ଏକ୍ସଟ୍ରିମଲି କମ୍, ସମସ୍ତେ ଜାଣିଛନ୍ତି। ବଟ୍ ଫାର୍ଷ୍ଟ ଡେ ଆମେ ମ୍ୟାନେଜ୍ କଲୁ ପ୍ରସାଦରେ। ବଟ୍ ଆଫ୍ଟର
First day ପରେ?
ଏଇଟା ମୁଁ କହୁନି କି ମାନେ ବଡ଼ ସମଥିଙ୍ଗ, ବଟ୍ we realise କି ଜଗନ୍ନାଥ ତାଙ୍କ ବ୍ୟବସ୍ଥା ସେ ନିଜେ କରିଦଉଛନ୍ତି। ଇଭେନ୍ ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍, ମାନେ ଏତେ ଆମେ ଦେଇକି ବି ସରୁନି ପ୍ରସାଦ। ବଟ୍ ଷ୍ଟିଲ୍ ଆମର ବଜେଟ୍ କମ୍, ଆମେ ସକ୍ରେ ଥିଲୁ ଭାଇ, ଆମେ କୋଉଠୁ ଆଣିବୁ ପଇସା?
କେମିତି କ'ଣ ଆରେଞ୍ଜ କରାହବ?
ଲିଟରାଲି 700 800 ଲୋକଙ୍କୁ ଲିଟରାଲି କେମିତି, ବଟ୍ ଆଜି different varieties of every people.
ଜଗନ୍ନାଥଙ୍କ ଲୀଳା ସିଏ ହିଁ ଜାଣନ୍ତି। ସମସ୍ତେ ଯିଏ ଯାହା ଘରୁ ସମସ୍ତେ ବନେଇ
ଗୋଟେ ହିଁ କଥା କି ସିଏ ତାଙ୍କ ବ୍ୟବସ୍ଥା ସେ କରିଦଉଛନ୍ତି।
ବିଲକୁଲ ବିଲକୁଲ। ହେଲା, ଦେଖ ଟିକା ଲାଗିଛି ଟି। ହଁ।
ମୋର ବେଶୀ ଲାଗିଛି।
ବେଶୀ ଲଗା ହେଇଛି। ଆରେ ମୁଁ ଟିକେ କମ୍ ହେଇଯାଇଛି କି?
ମୁଁ ଲାଗୁଛି ଯେମିତି ମୋ ଚକ୍ ଏଇଠି ଲାଗିଛି, ଚକ୍।
ଚକ୍।
ଚକ୍ ସିଙ୍ଗଡ଼ା।
ଆପଣ ଦେଖିବେ, ଏନେ କେହି ଆସିନାହାନ୍ତି, ମାନେ ଏନେ ଖାଲି ଖାଲି ଅଛି। ଜଷ୍ଟ ଟିକେ ସନ୍ଧ୍ୟା ହେବ, ତାପରେ ବହୁତ ଲୋକ ଆସିଯିବେ। ବହୁତ ଭଲ ଫିଲିଂ। ଏନେ ବର୍ତ୍ତମାନ ସନ୍ଧ୍ୟାର ପୂଜା ଆରମ୍ଭ ହେବ। ନନା ପୁରା ରେଡ଼ି, ନନା ଫୁଲ୍ ରେଡ଼ି। ଆଉ କ'ଣ? ଆଉ ବାକି ଆଜି ପୁରା ଭେରାଇଟି ମାନେ ପ୍ରସାଦ ଆସିଛି ସମସ୍ତଙ୍କ ଘରୁ, ଯିଏ ଯାହା ଘରୁ ସବୁ ନେଇକି ଆସିଛନ୍ତି। ଆଉ ପୋଡ଼ ପିଠା ବୋଧେ ନା କ'ଣ? ପୋଡ଼ ପିଠା ଅଛି, କାକରା ଭଳିଆ କ'ଣ ପିଠା ଅଛି, ତାପରେ ହାଲୁଆ। ଏଇ ଦେଖ ନୂଆ ପିଠା, ଇଏ ତ ଆମର ବ୍ରହ୍ମପୁର ଷ୍ଟାଇଲ ଗଜା ନା?
ଗଜା।
ହଁ ଠିକ୍, ସେ ବି ଆସିଛି। ଆଉ ଚୁଡ଼ା ଘଷା। ଆମ ଘରୁ ଆଜି କ୍ଷୀରି ଆସିଛି, ମା କ୍ଷୀରି ବନେଇଛି। ତ ଏଇଭଳିଆ ଜଗନ୍ନାଥଙ୍କୁ ସବୁ ଅଫର୍ କରାହେଉଛି। ଆଉ ସବୁ ତ ତାଙ୍କରି, ଆଉ କ'ଣ, ସିଏ ସବୁ ଆୟୋଜନ। ହଁ।
ଏତେ?
ଆରେ ସେ କିଛି ନୁହଁ, ଏଇନା ପୁରୀ ତରକାରୀ ଆସିବ, ଦେଖିବୁ ବହୁତ ବଡ଼। ହଁ ଦେଖ, ସେଇ ଜିନିଷ ଜଗନ୍ନାଥ ତାଙ୍କ ଆରେଞ୍ଜମେଣ୍ଟ ସବୁ ନିଜେ କରିଦିଅନ୍ତି ହେଲା।
ପେଡ଼ା।
ଏଇ ଦେଖ, ଚୁଡ଼ା ଘଷା ବି ହେଇଛି, ସେଥିରେ ପୁଣି ବୁନ୍ଦିଆ ପଡ଼ିଛି।
ଏଟା କ'ଣ?
ହଁ, ଟିକା ଲଗେଇଦବା ଦେଖି। ବାସ୍, ଟିକାଟା ଲାଗିଛି।
ଥଣ୍ଡା।
ଗୀତା ପାଠ ପୁଣି ଚାଲିଛି। ଆଜି ପୁରା ଭାଇ ପୁରା ବର୍ଷା ପାଗ ହେଲାଣି, ଆଉ କ'ଣ, ପୁରା ବାରିଶ। ଚାଲ ଭାଇ, ସମସ୍ତେ ବସିକି। मेरा ये मैं आ गया।
और क्या?
ज्यादातर तो सामने रहता है। ये देखो, उड़िला उड़िला उड़िला।